ହାଇ ଫ୍ରେଣ୍ଡ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ସାଙ୍ଗମାନେ, ମୁଁ ମଧ୍ୟ ବହୁତ ଭଲ ଅଛି। ମୁଁ ଆଜି ପୁଣି ଏକ ନୂଆ ଭିଡ଼ିଓ ଆପଣ ସମସ୍ତଙ୍କ ପାଖକୁ ନେଇକି ଆସିଛି। ତ ଫ୍ରେଣ୍ଡ, ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିଯାଇଥିବେ ମୁଁ ଆଜି କ'ଣ ଭିଡ଼ିଓ ନେଇକି ଆସିଛି, କେଉଁ ଟପିକ୍ ଉପରେ ନେଇକି ଆସିଛି। ତ ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ହୋମ୍ ରେମେଡ଼ି କହିବି, ଯାହାକୁ ଯଦି ଆପଣଙ୍କ ହେୟାରରେ ଆପ୍ଲାଏ କରିବେ, ଆପଣଙ୍କ ଚୁଟିରେ ଯେଉଁ ଡେଣ୍ଡ୍ରଫ୍ ହେଉଛି, ସ୍କାଲ୍ପରେ ଯେଉଁ ବହୁତ ମାନେ ଡେଣ୍ଡ୍ରଫ୍ ହେଉଛି, ଘା ହେଇଯାଉଛି ଡେଣ୍ଡ୍ରଫ୍ ହେଇକି, କିନ୍ତୁ ଆପଣ ତାକୁ ଭଲ କରିପାରୁନାହାନ୍ତି, ଇଆଡ଼ୁ ସିଆଡ଼ୁ ସାମ୍ପୁ ଆଣିକି ଲଗାଉଛନ୍ତି, କିଛି ବି ଆଣି ଆପ୍ଲାଏ କରୁଛନ୍ତି, ଆଉ ଭଲ ହେଉନି। ବର୍ତ୍ତମାନ ତ ଶୀତ ଦିନ ତ ପ୍ରାୟ ସମସ୍ତଙ୍କର କ'ଣ ହୁଏ ନା, ଡେଣ୍ଡ୍ରଫ୍ ହେଇଯାଏ। ତ ଯାହାକୁ ଆମେ ଘରୋଇ ଉପାୟରେ ଗୋଟିଏ ଛୋଟ ଜିନିଷକୁ ୟୁଜ୍ କରିକି ଆମେ ଆମର ଯେଉଁ ଡେଣ୍ଡ୍ରଫ୍ ହେଉଛି, ବହୁତ ଆମେ ଟେନସନ୍ ରହୁଛନ୍ତି ଡେଣ୍ଡ୍ରଫ୍ ପାଇଁକା, ତ ସବୁ ଆମେ ଦୂର କରିପାରିବା ସାଙ୍ଗମାନେ। ଆଉ ଡେଣ୍ଡ୍ରଫ୍ ଯଦି ହେବ ଆପଣଙ୍କ ସ୍କାଲ୍ପରେ, ତାହେଲେ ଆପଣଙ୍କ ଚୁଟି ବଢ଼ିବା ବହୁତ ମୁସ୍କିଲ ହେଇଯିବ, ଆପଣଙ୍କ ଚୁଟି ଝଡ଼ିବ ମଧ୍ୟ। ଯଦି ଆପଣ ଆପଣଙ୍କ ଚୁଟିକୁ ବଢ଼ିବାକୁ ଚାହୁଁଛନ୍ତି, ଆପଣଙ୍କ ଚୁଟିକୁ ବହୁତ ମାନେ ଲଙ୍ଗ କରିବାକୁ ଚାହୁଁଛନ୍ତି, ମୋଟା କରିବାକୁ ଚାହୁଁଛନ୍ତି, ଆଉ ଚୁଟି ନ ଛିଡ଼ୁ, ହେୟାର ଫଲ୍ ନ ହଉ ଚାହୁଁଛନ୍ତି, ତାହେଲେ ଏଇ ଟିପ୍ସଟାକୁ ନିହାତି ଟ୍ରାଏ କରିବେ ସାଙ୍ଗମାନେ। ଆପଣଙ୍କୁ ବହୁତ ଭଲ ବେନିଫିଟ୍ ଆଉ ଭଲ ରେଜଲ୍ଟ ଦେଖିବାକୁ ମିଳିବ। ମୁଁ ମଧ୍ୟ ଟ୍ରାଏ କରିଛି, ମୋତେ ବି ବହୁତ ଭଲ ରେଜଲ୍ଟ ମିଳିଛି, ଯାହାଫଳରେ ମୁଁ ଆପଣଙ୍କ ସହିତ ସେୟାର କରୁଛି ସାଙ୍ଗମାନେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆମକୁ କ'ଣ ଦରକାର, କେମିତି ଆପ୍ଲାଏ କରିବାର ଅଛି, କ'ଣ କ'ଣ ଜିନିଷ ଦରକାର ଆମକୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କଲା ଆଗରୁ ଆପଣ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲକୁ ଏତେବେଳେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଆଗେ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଲେଟ୍ କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଆମକୁ ଯେଉଁଟା ଦରକାର ଫାଷ୍ଟ ଗରମ ପାଣି। ଆପଣ ଫାଷ୍ଟ ଗୋଟେ ଗ୍ୟାସ୍ରେ ଗୋଟେ ପ୍ୟାନ୍ରେ ଗରମ ପାଣି କରନ୍ତୁ। ତା ଦେହରେ ଆମକୁ କୋକୋନଟ୍ ଅଏଲ୍କୁ ହିଟ୍ କରିବାର ଅଛି, ଗରମ କରିବାର ଅଛି। ଏହିପରି ଭାବରେ, ଯେଉଁପରି ଭାବରେ ଆପଣ ଦେଖିପାରୁଥିବେ, ଏହିପରି ଭାବରେ ଗୋଟେ ଛୋଟ ଜାଗାରେ ଗରମ କରନ୍ତୁ। ଅଏଲ୍ ଯେତେବେଳେ ବି ଆପ୍ଲାଏ କରିବେ, ହିଟ୍ କରିକି ଆପ୍ଲାଏ କରନ୍ତୁ, ବହୁତ ଭଲ ରେଜଲ୍ଟ ଆସିବ ଆପଣଙ୍କୁ। ତ ଏହିପରି ଭାବରେ ଆପଣଙ୍କୁ ଗରମ କରିକି ଅଏଲ୍କୁ କାଢ଼ି ନେବାର ଅଛି। ଆପଣ ଦେଖିପାରୁଥିବେ, ଏଇଟା ମୁଁ ଗୋଟେ ବାଉଲରେ କାଢ଼ି ନେଇଛି। ତାପରେ ଆପଣଙ୍କୁ ଏଥିରେ ଗୋଟେ ଲେମ୍ବୁ, ଫାଳେ ଲେମ୍ବୁ ଆପଣ ଆପଣଙ୍କ ହେୟାର ହିସାବରେ ନେଇପାରିବେ। ଫାଳେ ଲେମ୍ବୁ ଆପଣଙ୍କୁ ଏଥିରେ ଚିପୁଡ଼ିବାର ଅଛି, ଲେମ୍ବୁ ରସ ଦରକାର। ଏଇ ଦୁଇଟା ଜିନିଷ ଆମ ଚୁଟି ପାଇଁ ବହୁତ ଭଲ। ତ ଆପଣ ଦେଖିପାରୁଥିବେ, ଏଠି ଯେଉଁ ମୁଁ ନେଇଛି ଲେମ୍ବୁଟାକୁ ଭଲ ଭାବରେ ଚିପୁଡ଼ି ଦେବେ। ଚିପୁଡ଼ି ତାର ସବୁ ରସ କାଢ଼ି ନିଅନ୍ତୁ, ଏଥିରେ ପକାଇ ଦିଅନ୍ତୁ। ତାପରେ ଆକୁ ଏଇ ଦୁଇଟା ଜିନିଷକୁ ଭଲ ଭାବରେ ମିକ୍ସ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଏଇ ଦୁଇଟା ଜିନିଷ ଭଲ ଭାବରେ ମିଶାଇ ଦେଉଛି। ଏହିପରି ଭାବରେ ଆମର ଏଇ ଯେଉଁ ପ୍ୟାକ୍ଟି ରେଡ଼ି ହେଇଯିବ, ଆପଣଙ୍କ ଚୁଟିରେ ଆପ୍ଲାଏ କରିବା ପାଇଁ ଏକଦମ ପ୍ରସ୍ତୁତ ହେଇଗଲାଣି। ତାକୁ ଭଲ ଭାବରେ ମିକ୍ସ କରିନିଅନ୍ତୁ। ଆକୁ ଯେତେବେଳେ ଆପଣଙ୍କର ହେୟାର ୱାଶ୍ କରିବେ, ତାର 2ରୁ 3 ଘଣ୍ଟା ପୂର୍ବରୁ ଆକୁ ଆପ୍ଲାଏ କରନ୍ତୁ ସାଙ୍ଗମାନେ ଆପଣଙ୍କ ଚୁଟିରେ। ତ ଆକୁ ଆପ୍ଲାଏ ଏଭଳିଆ ଭାବରେ ବନେଇକି କିଛି ସମୟ ରଖିଦିଅନ୍ତୁ, ମାନେ 5ରୁ 10 ମିନିଟ୍। ତାପରେ ଆକୁ ଗୋଟେ କଟନ୍ ସାହାଯ୍ୟରେ ଆକୁ ଆପଣଙ୍କ ହେୟାରରେ ଆପ୍ଲାଏ କରନ୍ତୁ, କାହିଁକିନା ଆମକୁ ଚୁଟିରେ ତ ଆପ୍ଲାଏ କରିବାର ନାହିଁ, ଆପଣଙ୍କୁ ଆମ ସ୍କାଲ୍ପରେ ଯେଉଁ ହେଡ଼୍ରେ ଆପ୍ଲାଏ କରିବାର ଅଛି। ତ ଭଲ ଭାବରେ ଚୁଟିକୁ ସାଇଡ଼୍ ସାଇଡ଼୍ କରିକି ତା ଯେଉଁ ଚିରୁନି ଅଛି, ସେଥିରେ ଆପଣଙ୍କୁ କଟନ୍ ସାହାଯ୍ୟରେ ଆକୁ ଆପ୍ଲାଏ କରିବାର ଅଛି। ପୁରା ଚୁଟିରେ ବିଲକୁଲ ବି କରିବେନି, ଆପଣଙ୍କୁ ପାର୍ଟ ପାର୍ଟ କରିକି, ପାର୍ଟିସନ୍ କରିକି ଏମିତି ଆପଣ ଦେଖିପାରୁଥିବେ କେଉଁପରି ଭାବରେ ମୁଁ ଆକୁ ଆପ୍ଲାଏ କରୁଛି। ଆପଣଙ୍କୁ ଏହିପରି ଭାବରେ ହିଁ ଆପ୍ଲାଏ କରିବାର ଅଛି। ଯଦି ଆପଣ ଏହିପରି ଭାବରେ ସପ୍ତାହର ଦୁଇଥର ଲେଖେ ୟାକୁ ଆପ୍ଲାଏ କରନ୍ତୁ, ତାହେଲେ ଆପଣଙ୍କ ଚୁଟି ବହୁତ ଜଲ୍ଦି ବଢ଼ିବ, ଆପଣଙ୍କ ଯେଉଁ ଡେଣ୍ଡ୍ରଫ୍ ଅଛି ଏକଦମ ରିମୁଭ୍ ହେଇଯିବ, ଆପଣଙ୍କ ଯେଉଁ ସ୍କାଲ୍ପ ଅଛି ଟାଇଟ୍ ହେବ, ଯାହାଫଳରେ ଆପଣଙ୍କ ଚୁଟି ଛିଡ଼ିବନି, ଝଡ଼ିବନି କି ଆପଣଙ୍କର ଚୁଟି ଯେଉଁ ନ ବଢ଼ୁଥିବ ତା ବଢ଼ିବାରେ ଲାଗିବ। ଆକୁ ଆପଣ ଭଲ ଭାବରେ ଆପ୍ଲାଏ କରିଦିଅନ୍ତୁ। ମୋର ଆକ୍ଚୁଆଲି ଟିକେ ଅଧିକା ଚୁଟି ଥିଲେ ମୋତେ ଟିକେ ମୁସ୍କିଲ ହେଉଛି, ଆପଣ ଦେଖିବେ, କିନ୍ତୁ ଭଲ ଭାବରେ ଆକୁ ଆପ୍ଲାଏ କରିବେ ପାର୍ଟିସନ୍ କରିକି। ଯଦି ଆପଣ ନିଜେ ଆପ୍ଲାଏ ନ କରିପାରିବେ, କାହାକୁ କହିକି ବି ଆପ୍ଲାଏ କରାଇଦେବେ, ବହୁତ ଭଲ ରହିବ। ଏହିପରି ଭାବରେ ଆପଣ ଆପ୍ଲାଏ କରନ୍ତୁ, ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଦେଖିବାକୁ ମିଳିବ। ଯେତେବେଳେ ବି ଆପଣ ହେୟାର ୱାଶ୍ କରିବେ, ତାର 2ରୁ 3 ଘଣ୍ଟା ପୂର୍ବରୁ ନିହାତି ଆପ୍ଲାଏ କରିବେ, ଠିକ୍ ଅଛି? ତ ସାଙ୍ଗେ ସାଙ୍ଗେ କରିକି ବିଲକୁଲ ବି ଧୋଇବେନି। ତ ଏହିପରି ଭାବରେ ମୁଁ ମୋ ହେୟାର ଆପ୍ଲାଏ କରିଛି। ଆପ୍ଲାଏ କରିକି ଆକୁ କିଛି ସମୟ ଭଲ ଭାବରେ ଛାଡ଼ିଦେବେ। ତ ଏମିତି ଆପଣ ଚାହିଁଲେ ଯୋଡ଼ା କରିପାରିବେ କି ବେଣୀ କରିପାରିବେ।
ତ ଫ୍ରେଣ୍ଡ, ଆଶା କରୁଛି ମୋର ଏଇ ରେମିଡ଼ି ଆପଣ ସମସ୍ତଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ। ଯଦି ଆପଣଙ୍କର ବହୁତ ମାତ୍ରାରେ ଡେଣ୍ଡ୍ରଫ୍ ହେଇଯାଇଛି, ଆପଣ ବହୁତ ଟେନସନ୍ରେ ରହୁଛନ୍ତି, ତାକୁ ଦୂର କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଟ୍ରାଏ କରିବେ। ଆପଣଙ୍କୁ ବି ବହୁତ ଭଲ ରେଜଲ୍ଟ ଦେଖିବାକୁ ମିଳିବ ସାଙ୍ଗମାନେ। ତ ଫ୍ରେଣ୍ଡସ୍, ଆପଣ ବି ଟ୍ରାଏ କରନ୍ତୁ, ମୋତେ କମେଣ୍ଟ କରିକି ନିଶ୍ଚିତ କୁହନ୍ତୁ ଆପଣଙ୍କୁ କେମିତି ଲାଗିଲା। ଆଉ ମୋ ଭିଡ଼ିଓଟିକୁ ଯଦି ଏତେବେଳେ ପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଆଗେ ଯାଇ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆପଣ ସାଙ୍ଗମାନଙ୍କ ସହିତ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, bye bye.